ଫ୍ରେଣ୍ଡ, ଶୁଭ ସକାଳ ଆପଣଙ୍କୁ। କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଦେଉଛି। ଆଜି ଦିନ ଯାକରେ କ'ଣ ସବୁ ଭିଡ଼ିଓ ହେବ ଆପଣମାନେ ଦେଖିବେ। ଆଉ ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଦେଖିବେ ମାନେ ବାହାରେ ମୁଁ ଦେଖିକି ଆଇଲି ଆଦି ବାବା ପାଳ ବୋହୁଛି, ପାଳ ବୋହୁଛି, ତା ସାଙ୍ଗରେ ମାନେ ଟ୍ରାକ୍ଟର ବସିକି ଚଲାଉଛି, ଟ୍ରାକ୍ଟର ଗାଡ଼ି ଚଲାଉଛି। ତ ଚାଲନ୍ତୁ ଦେଖିବା, ଏବେ ଯିବେ ବାହାରକୁ, ବାହାରକୁ ଯାଇକି ଦେଖିବା ଆଦି ବାବା କେମିତି ଗାଡ଼ି ଚଲାଉଛନ୍ତି, ଟ୍ରାକ୍ଟର ଗାଡ଼ି। ଆଉ ଆଜିର ଚାଲନ୍ତୁ ଦେଖିବା ଆଜି ଦିନ ଯାକର କ'ଣ ସବୁ ଭିଡ଼ିଓ ହେବ। ଫାଇନାଲି ଆସିକି ଆମର ଧାନ ଗାଡ଼ି ପହଞ୍ଚିଗଲା। ସାର୍ ଚଢ଼ିଛନ୍ତି ଅନଲୋଡ଼ କଲି, ଅନଲୋଡ଼ କରିବେ ବୋଲି। ଆଦି ବାବା ଟ୍ରାକ୍ଟର ଚଲେଇଲା। ଆଦି ବାବା ଟ୍ରାକ୍ଟର ଚଲେଇଲେ। ଏଇଠି ଦେଖିଆ।
ଆରେ ପରା ଦଉଟେ ନାଗିକି ଧାନ କଲେ ନିଆଉନୁ।
ଏଟା କୋଉ ଗାଡ଼ି ଲୋ? ଓ ଆମ ଗାଡ଼ି। ହଁ, ଏଇଠି ଅନା ଏକରକୁ।
ଆମେ ଭୋଜ କହିଲେ ସେ କରିବା ପୁଅ
ଦିଦି ଶୋଇଛି ତଳେ। ଆଦି ବାବା ଗାଡ଼ି ଚଲାଉଛନ୍ତି। ସାଙ୍ଗମାନେ, ଆମର ପୌଷ ପୂର୍ଣ୍ଣମୀ ଲାଗି ଆରମ୍ଭ ହେଇଗଲା ଲିଆ ଭଜା, ଲିଆ ମଣ୍ଡା ହବ। ମୁଁ ଭାଜିଲି ଯେ ବସିକି ହାଣ୍ଡିଟାକୁ ଏକାଳେ ଫଟେଇ ଦେଲି। ବୋଉ ବର୍ତ୍ତମାନ ଫଟା ହାଣ୍ଡିରେ ବସିକି ଭାଜୁଛନ୍ତି। ମୁଁ ବର୍ତ୍ତମାନ ଟଙ୍ଗା ଆଇଲିଣି, ଛଡ଼େଇବି ବସିକି। ହଁ।
ଟଙ୍କା ତୋଳ ତୋଳ।
ମୁଁ ବର୍ତ୍ତମାନ ଲିଆ ଛଡ଼େଇବି। ଆମର ଲିଆ ଛଡ଼ା ହବ ଏଇନା।
ହଉନି ଏଇଠି ମୁରଲି ବଉରିଆ କହୁନା ତାଙ୍କର ହଉଛି, କ'ଣ କହିବୁ?
ଏରା ଟିକେ ଯୋଉ ଦାମ୍ଫଣରେ କଣା କରିଦେଲେ ହଁ ହବ।
ଆଉ ଟିକେ କରିଦେଲୁନୁ, କଣା କରିଥାନ୍ତେ, କିଏ ହଇରାଣ ଆମର ହଉଥାଉ କହିବୁ।
ହଁ, ସେ କରିଦେଲେ ହବ।
ଆଉ ଟିକେ ଫାଡ଼ିଦେଲେ ହୁଅନ୍ତା ନୁହଁ?
ହଁ।
ଆଉ କ'ଣ ହଇରାଣ।
ହବ, ଭଲ ହବ ମନ୍ଦ ହେବା ଗୋଟେ ଅଛି।
ଫ୍ରେଣ୍ଡସ୍, ଦେଖିଲା ଆଜିର ଭିଡ଼ିଓଟି ଆପଣମାନେ କେମିତି ଲାଗିଲା? ମାନେ ମୋ ଆଦି ବାବା କେମିତି ଠେକା ଭିଡ଼ିକି ପାଳ ବୋହୁଛି ବାପାଙ୍କ ସାଙ୍ଗରେ। ଧାନ ମାନେ ପେଷାକୁ ଗାଡ଼ି ଆସିଥିଲା, ଯେଉଁ ଗାଡ଼ିରେ ବସି। କାଲି ହେଉଛି ପୌଷ ପୂର୍ଣ୍ଣମୀ। ପୌଷ ପୂର୍ଣ୍ଣମୀରେ କାଲି ହେବ ମଣ୍ଡା, ମାନେ ଲିଆ ମଣ୍ଡା କହନ୍ତି, ସେଥିରେ କରନ୍ତି ବୋଲି। ତ ସେଥିପାଇଁ ବୋଉ ଲିଆ ଭାଜୁଛନ୍ତି, ଲିଆ ଭାଜି ଦେଇଛନ୍ତି ଆଉ ଛଡ଼େଇ ବି ଦେଇଛନ୍ତି। ଆଜି କିଛି ବାକି ଅଛି, ଗୋଟେ ଗୋଟେ ଅଛି ଯେଉଁଟା, ସେଇଟା ଛଡ଼େଇ ଦେବୁ। ସେଇ ଭିଡ଼ିଓଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜି ଭିଡ଼ିଓଟି ମୁଁ ଆଜି ଏତିକିରେ ରଖିଦେଉଛି, କାହିଁକିନା ଆଉ ଭିଡ଼ିଓ ଆଗକୁ କରିବାକୁ ବହୁତ ବଡ଼ ମାନେ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟି ଏତିକିରେ ରଖିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖାହେବା। ଯେଉଁମାନଙ୍କୁ ଭଲ ଲାଗିଛି ଆଜିର ଭିଡ଼ିଓଟି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି? ଆଉ ତ କିଛି କହିବାର ନାହିଁ। କାଲି ଦେଖାହେବା ପୁଣି, ମାନେ ପୌଷ ପୂର୍ଣ୍ଣମୀରେ ଯେଉଁ ଲିଆ ମଣ୍ଡା ହେବ, ମଣ୍ଡା ଖାଇଲା ବେଳକୁ ଦେଖାହେବ। ଆଉ ଏମିତିକି ଆମ ଘରକୁ ଯିବାର ଥିଲା। ଆମର ଯେଉଁ ବୁଢ଼ୀ ଦେଇଙ୍କଠି ଅଛି, କ'ଣ କହିଲେ, ଯାତ୍ରା ହେଉଛି, ତ ସେଠିକି ଯିବାର ଥିଲା। ତ ସାର୍ କ'ଣ ମନା କରୁଛନ୍ତି ବୋଲି ମନା କରୁଛନ୍ତି। ତ ଦେଖିବା କ'ଣ ଅଛି, ଯାଉଛନ୍ତି କି ନାହିଁ କାଲି ଜଣାପଡ଼ିବ। ଯଦି ନ ଯାଆନ୍ତି, କାଲି ଲିଆ ମଣ୍ଡା ଦେଖେଇବି ଆପଣମାନଙ୍କୁ। ଯଦି ଯାଆନ୍ତି, ତାହେଲେ ଆମ ବୁଢ଼ୀ ଦେଇଙ୍କ ମହାପ୍ରଭୁଙ୍କ ମନ୍ଦିର ସେଠି ଯେଉଁ ଯାତ୍ରା ହେଉଛି, ସେଇଟା ବି ଆପଣ ଦେଖିପାରିବେ। ତ ଦେଖିବା ଆଜି କ'ଣ ହେଉଛି କେଉଁଠି। ମା ବୁଢ଼ୀ ଦେଇଙ୍କର ଯଦି ଆଜ୍ଞା ଥିବ, ତାହେଲେ ତାଙ୍କ ପୀଠକୁ ଯିବା ପାଇଁ ତ ଦେଖିବା ଯାଇ ହେଉଛି କି ନାହିଁ। ତ ଆଜିର ଭିଡ଼ିଓ ଟିକେ ରଖିଦେଉଛି। ଦେଖିବା କାଲିର ଭିଡ଼ିଓରେ ଦେଖିବା କ'ଣ ହେଉଛି। ଲିଆ ମଣ୍ଡା ଦେଖୁଛନ୍ତି ନା ନାହିଁ, ବୁଢ଼ୀ ଦେଇଙ୍କ ପୀଠ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ଦେଖିବା। ଆଉ ମାନେ ସେଇଟା କ'ଣ କି ବୁଢ଼ୀ ଦେଇଙ୍କଠି ମାନେ ମୁଣ୍ଡିଆ ଉପରେ ଚଢ଼ିକି ଯିବାକୁ ହେବ। ତ ମୁଁ ତ କେତେବେଳେ ଯାଇନି। ଆମର ଡାକିଛନ୍ତି, କିନ୍ତୁ ବହୁତ ବାଟ ଉଠିବାକୁ ପଡ଼ିବ ବୋଲି ମୁଁ ଚାଲିକି ଯାଇପାରେନି। ତ ସେଥିପାଇଁ ମାନେ ସେଠି ରାସ୍ତା ହେଇଗଲାଣି ତ ଗାଡ଼ି ଯିବା ପାଇଁ, ସେଥିପାଇଁ ମନ ହେଉଛି ଯିବାକୁ। ତ କହୁଛି, ଦେଖିବା କ'ଣ କହୁଛନ୍ତି। ଆଉ ତ ହଉ, ମୁଁ ଆଜିର ଭିଡ଼ିଓଟି ରଖିଦେଉଛି। Bye bye, tata, bye bye.